ଓଁ ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ଦେବାଧିଦେବ ମହାଦେବ ଯେ କି ଶାନ୍ତ କାନ୍ତମୟ ହୋଇପଡ଼ିଛନ୍ତି। ଶିବଙ୍କର ଗୋଟିଏ ନାମ ହେଲା ଶିବ, ଶିବଙ୍କର ଗୋଟିଏ ନାମ ହେଲା ଶାନ୍ତ। ସତ୍ୟಂ ଶିବಂ ସୁନ୍ଦରମ। ଶିବ ଶବ୍ଦର ଅର୍ଥ ହେଲା ସୁନ୍ଦର। ଦେବ ସୃଷ୍ଟିରେ ମହାଦେବଙ୍କ ଠାରୁ ସୁନ୍ଦର କଳେବର ଆଉ କେଉଁ ଦେବତାଙ୍କର ମଧ୍ୟ ନଥାଏ। ଅତ୍ୟନ୍ତ ସୁନ୍ଦର ମହାପ୍ରଭୁ ଦେଖାଯାଆନ୍ତି। ଆଭୂଷଣ ଗୁଡ଼ିକ ମହାପ୍ରଭୁଙ୍କର ସିନା ଅତ୍ୟନ୍ତ ଭୟଙ୍କର, କିନ୍ତୁ ପ୍ରଭୁଙ୍କ କଳେବର ଅତ୍ୟନ୍ତ ସୁନ୍ଦର। କର୍ପୂର ଗୌରମ କରୁଣାବତାରଂ ମହାପ୍ରଭୁ କହୁଛନ୍ତି, ଅଭିଶାପ ଦେଇଥିଲେ, ଦେଖ, ଏତେ ଯୁଗ ପରେ, ଦ୍ୱାପର ଯୁଗରେ ମହାଭାରତ ସଂଗ୍ରାମର ପରେ ମହାପ୍ରଭୁ ନୀଳାଦ୍ରିନାଥ ଜନ୍ମଗ୍ରହଣ କରିବେ ଗୋପନଗରୀରେ। ତୁମେ ତୃଣାବର୍ତ୍ତ ହୋଇ ରହିଥିବ, ତାଙ୍କରି ହସ୍ତରେ ତୁମର ପ୍ରାଣପାତ ହେବ, ଅର୍ଥାତ ଜୀବନ ଯିବ। ଏହାପରେ ତୁମେ ଅମରଧାମକୁ ଯାତ୍ରା କରିବ। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆସନ୍ତୁ ଶୁଣିବା ଏହି ଅଧ୍ୟାୟରେ ଘଟଣାର ପ୍ରବାହ।
ତୁ ଯେ ପଚାରିଲୁ ତୃଣାବର୍ତ୍ତ ପୂର୍ବ ବାଣୀ, ପାପାଧି ପାପ ମାନ ତୁ କ୍ଷୟ କର ଶୁଣି। ଏସନ ପ୍ରକାରେ ତୃଣାବର୍ତ୍ତ ହେବ ଜାତ, କୃଷ୍ଣ ହସ୍ତେ ପ୍ରାଣ ଦେଇ ଲଭି ସ୍ୱର୍ଗ ପଥ। ବାସବର ଜ୍ୟେଷ୍ଠ ପୁତ୍ର ସ୍ୱର୍ଗ ଅଧିକାରୀ, କାମଦେବ ସୁତ ଶଚୀ ଗର୍ଭୁ ଅବତରୀ। କହଇ ଅଚ୍ୟୁତ ଦାସ ହରିବଂଶ ଶୁଣ, ଅପୁତ୍ରିକ ଦୋଷ ନାଶ ହୋଇବ ତକ୍ଷଣ। ପଢ଼ିଲେ ସକଳ ସାପୁ ହେଳେ ଜୀବ ତରି, ବୈକୁଣ୍ଠରେ ସ୍ଥାନ ଦେବେ ଭୁବନ ମୁରାରୀ।
ପରୀକ୍ଷିତ ମହାରାଜା ବ୍ରହ୍ମରାତ ଶୁକଙ୍କୁ ପଚାରିଥିଲେ ତୃଣାବର୍ତ୍ତର ପୂର୍ବ ଜନ୍ମ ବୃତ୍ତାନ୍ତ। ନିଜର ଦିବ୍ୟ ଜ୍ଞାନ ବଳରେ, ନିଜର ଦିବ୍ୟ ଦୃଷ୍ଟି ବଳରେ ନିଜେ ସନ୍ଥ ଶିରୋମଣି ମହାତ୍ମା ଅଚ୍ୟୁତାନନ୍ଦ ଦାସ ଲେଖନୀ କରୁଛନ୍ତି। ଯାହା ଶ୍ରବଣ କଲେ ଅଶେଷ ଅନନ୍ତ କୋଟି ପାପରୁ ଲୋକ ମୁକ୍ତି ଲାଭ କରେ। ଗତ ଜନ୍ମ ଏବଂ ଇହ ଜନ୍ମର ସକଳ ପାପ ତାପ ତାର ବିଧୌତ ହୋଇଯାଏ ଏହି ପାବନୀ କଥା ଗଙ୍ଗା ଜଳରେ। ଏହା ପୁନରାୟ ଏତିକି ପାପ କେବଳ ଧୌତ କରେ ନାହିଁ, ଅପୁତ୍ରକ ମାନଙ୍କର ପୁତ୍ର ପ୍ରାପ୍ତି ହୁଏ। ଯେ ଶ୍ରବଣ କରନ୍ତି ହରିବଂଶ ପୁରାଣ, ଆମର ସନାତନୀ ପରମ୍ପରାରେ ରହିଅଛି, ଯେଉଁମାନଙ୍କର ପୁତ୍ରୋତ୍ପତ୍ତି ହୁଏ ନାହିଁ, ଘରେ ପୁତ୍ର କନ୍ୟା ଜନ୍ମ ନିଅନ୍ତି ନାହିଁ, ଯାହାଙ୍କର ଦୁରାରୋଗ୍ୟ ରୋଗ ଦେହରେ ହୋଇଥାଏ, ଯାହାର ବଂଶରେ ସଦାବେଳେ କିଛି ନା କିଛି ଅଘଟଣ ଘଟୁଥାଏ, ସେ ସଂକଳ୍ପ କରି ହରିବଂଶ ପୁରାଣ ଶୁଣନ୍ତି। ହରିବଂଶ ପୁରାଣ ଶ୍ରବଣ କଲା ମାତ୍ରେ ଘରର ସକଳ ଗ୍ରହ ଦୋଷ ଅମଙ୍ଗଳ ବିଖଣ୍ଡିତ ହୁଏ, ଦୂରୀଭୂତ ହୁଏ, ମନୁଷ୍ୟ ଦିବ୍ୟ ତନୁ ଧାରଣ କରେ। ଆସନ୍ତୁ ଏହି ପରମ ପାବନୀର କଥା, ଭଗବାନ ହରି କଥା ଶ୍ରବଣ କରିବା, ଯାହାକୁ ଶ୍ରବଣ କଲେ ମନୁଷ୍ୟ ସୁଖ, ଶାନ୍ତି, ଆନନ୍ଦ, ଧନ, ପୁତ୍ର, କନ୍ୟା, ଯଶ, ସମ୍ପତ୍ତି ସକଳ ପ୍ରାପ୍ତ ହୁଏ। ଆସନ୍ତୁ ଏହା ପରେ କଣ ହେବ କଥାର ପ୍ରବାହ ଶ୍ରବଣ କରିବା।
ଶ୍ରୀକୃଷ୍ଣଙ୍କ ଉଠିଆରି ଉତ୍ସବ ଓ ତୃଣାବର୍ତ୍ତ ବଧେ କଂସର ଖେଦ। ଏଥୁ ଅନନ୍ତରେ ପୁଣି ପାହିଲା ରଜନୀ, ଗଗନେ ଉଦୟ ହେଲେ ସ୍ୱାମୀ ଦିନମଣି। ନିତ୍ୟ କର୍ମରେ ଲାଗିଲେ ଗୋପ ସର୍ବଜନ, ନନ୍ଦର ଘରେ ଉତ୍ସବ ଉଠିଆରି ଦିନ। ଅନେକ ଦାନ ଦକ୍ଷିଣା ବ୍ରହ୍ମାଙ୍କୁ ଯେ ଦେଲେ, ଈଶ୍ୱର ଆଳେ ଲକ୍ଷେ ଗୋ ଗୋଦହନ କଲେ। କାଳ ରାତ୍ରି ଦେବୀ ଆଗେ ଦେଲେ ଭଳି ଭୋଜା, ଅନେକ ସମ୍ଭାରେ କଲେ ଷଷ୍ଠୀ ଦେବୀ ପୂଜା। ଘରେ ଘରେ ଦେଲେ ପୁଣି ଚନ୍ଦନର ଛେରା, ଦ୍ୱାରେ ତୋରଣ ଲମ୍ବାଇ ଦେଲେ କୋରା କେରା। ସିଞ୍ଚି ପୁଷ୍ପ ଧୂପ ଧୂଆଁ ନଈ ମିଶ ପ୍ରାୟ, ଜମ୍ବିଳ କଦଳୀ ଖଣ୍ଡ ରସା ଖଜାମୟ। ପଇଡ଼ ସରପଣା ଯେ ଅଧାମ ଲବଣୀ, ଅନ୍ତୁଡ଼ିର ଭସ୍ମମାନ ସଜାଇଲେ ଆଣି।
ବର୍ତ୍ତମାନ ଯୁଗରେ ଉଠିଆରି ଗୋଟିଏ ଶବ୍ଦ ପ୍ରାୟଃ ଅନେକ ଜାଣିପାରିବେ ନାହିଁ। ଉଠିଆରି ଗୋଟିଏ ଅତି ପ୍ରାଚୀନ ଶବ୍ଦ ଏବଂ ଗାଉଁଲି ଶବ୍ଦଟିଏ। ଦେଖନ୍ତୁ, ପ୍ରତ୍ୟେକ ଶିଶୁ ଜନ୍ମ ହେଲେ ସେତେବେଳେ ଘରେ ଅନ୍ତୁଡ଼ିର ନିଆଁ ଲାଗୁଥିଲା ଗୋଟିଏ କାଠ ମୁଣ୍ଡାରେ। ମା ସେଇ ନିଆଁ ପାଖରେ ଛୁଆକୁ ଧରି ଶୁଅନ୍ତି। ଉଠିଆରି ପର୍ଯ୍ୟନ୍ତ ଶିଶୁର ଦେହରେ ତୈଳ ମର୍ଦ୍ଦନ ହୁଏ ଏବଂ ଯେଉଁ ଅନ୍ତୁଡ଼ିର ନିଆଁ, ସେଇ ନିଆଁରେ ମା ହାତକୁ ଦେଇ ଶିଶୁର ଶରୀରକୁ ସେକନ୍ତି। ଏହାଦ୍ୱାରା ଶିଶୁର ହାଡ଼, ମାଂସ ଏବଂ ଚର୍ମ ସବୁ ନିରୋଗ ହୋଇଯାଏ, ହାଡ଼ ମଜବୁତ ହୁଏ ଏବଂ ସ୍କିନ୍ ଡିଜିଜ୍ ହୁଏ ନାହିଁ, ଚର୍ମ ରୋଗ ହୁଏ ନାହିଁ, ଶିଶୁଟି ଦୀର୍ଘାୟୁ ହୁଏ। ଏବଂ ମୁଣ୍ଡର ଉପରେ ଯେଉଁ ଜାଗାଟି ଲତପତ ହେଉଥାଏ ତାଳୁ, ତାକୁ ମଧ୍ୟ ଶୁଖାଇ ତାକୁ ମଧ୍ୟ ନିଆଁରେ ସେକାନ୍ତି। ଏହା ହେଲା ମାଙ୍କର ଅନ୍ତୁଡ଼ିଶାଳର ଷଠି ଘରର କାମ। ଯେଉଁଦିନ ଷଠି ଘରର ନିଆଁକୁ, ଅର୍ଥାତ ଅନ୍ତୁଡ଼ିର ନିଆଁକୁ ଉଠେଇ ଦିଆଯାଏ, ସେଇ ଦିନକୁ ହିଁ କୁହାଯାଏ ଉଠିଆରି। 12 ଦିନ ଦିନ ବାର ଯାତ୍ରା ହୁଏ, ଯାହାକି ବର୍ତ୍ତମାନ ମଧ୍ୟ ମା ମାନେ ଏ ଶବ୍ଦ ଜାଣିନଥିବେ। ଉଠିଆରି ପରେ ବାର ଯାତ୍ରା ହୁଏ। ଉଠିଆରି ଦିନ ଅନ୍ତୁଡ଼ି ଉଠେ। ପବିତ୍ର ଭାବରେ ସେଇ ଯେଉଁ ପ୍ରସୂତି ଗୃହକୁ ଗୋମୟରେ ଲିପାପୋଛା କରି ପବିତ୍ର କରନ୍ତି। ଶିଶୁର ଶଯ୍ୟା ପରିବର୍ତ୍ତନ ହୁଏ। ମା ମଧ୍ୟ ଯେଉଁ ଧୂଳି ଘର ଭିତରେ ଏଭଳି ଶୋଇଥିବେ, ତାଙ୍କର ମଧ୍ୟ ଶାରୀରିକ ବସ୍ତ୍ରର ପରିବର୍ତ୍ତନ ଘଟେ, ଯାହାକି ଭଗବାନଙ୍କ କୃଷ୍ଣଙ୍କ ପାଇଁ କରାଯାଇଥିଲା। ଅତି ସୁନ୍ଦର ବ୍ୟବସ୍ଥା। ଷଠି ଘରେ ମା ଷଷ୍ଠୀ ଦେବୀଙ୍କୁ ପୂଜା କରାଗଲା। ଜମ୍ଭୀର, କଦଳୀ, ଖଣ୍ଡରସ, ଆଖୁ, ଅନେକ ଦ୍ରବ୍ୟ। ଷଷ୍ଠୀ ଦେବୀ ହେଉଛନ୍ତି ଶିଶୁର ଆୟୁଷ ରକ୍ଷଣ କର୍ତ୍ରୀ ଦେବୀ, ଯେ ଶିଶୁର ଆୟୁଷକୁ ଜଗନ୍ତି। ମାତାଙ୍କୁ ପୂଜା କଲେ। ମହାପ୍ରଭୁଙ୍କର ଉଠିଆରି ହେଲା। ଗୋପାଙ୍ଗନା ମାନେ ଗୋପନଗରୀରେ ସବୁ ଚନ୍ଦନର ଛରା ପକାଉଛନ୍ତି। ପାହି ଯାଇଛି ରଜନୀ ଗୋପନଗରୀରେ। ଭଗବାନ ସୂର୍ଯ୍ୟ ନିରୀକ୍ଷଣ କରୁଛନ୍ତି ମହାକାଶ କୋଳରେ। ମହାପ୍ରଭୁ ଜନ୍ମ ନେଇଛନ୍ତି, ଆଲୋକିତ ହୋଇଛି ଗୋପନଗରୀ। କୋଇଲିର କୁହୁସ୍ୱନ ଆମ୍ର କାନନରୁ ବହି ଆସୁଛି। କଳନିନାଦିନୀ ଯମୁନା ବହି ଯାଉଛି ନିମ୍ନାଭିମୁଖିନୀ ହୋଇ। ଗୋପାଙ୍ଗନା ମାନଙ୍କର ମୁଖରେ ହସର ଜୁଆର। ମହାପ୍ରଭୁ ହୋଇଛନ୍ତି ଜନ୍ମ।
ଏଣେ କଂସ ସିଂହ ଦ୍ୱାରେ ଶବ ପଡୁ ପୁଣି, କଂସ ଚିଆଇଁ ଉଠିଲା ସେ ଶବଦ ଶୁଣି। ଏ କାହାର ଗଣ୍ଡି ମୁଣ୍ଡ ବୁଝି ଆସ ଯାଇ, ଏମନ୍ତ ଆଜ୍ଞା ଦିଅନ୍ତେ ଲୋକ ଗଲେ ଧାଇଁ। ଦେଖିଲେ ପଡ଼ିଛି ତୃଣାବର୍ତ୍ତ ଗଣ୍ଡି ମୁଣ୍ଡ, ଗିରି ମନ୍ଦର ପରାଏ ଦିଶଇ ତା ପିଣ୍ଡ। ପର୍ବତ ଶିଖର ପ୍ରାୟ ଅସୁରର ଶିର, ଦେଖି ଥୟ କରେ ଏହୁ ତୃଣାବର୍ତ୍ତ ବୀର। ନଗ୍ରଜନମାନେ ହେଲେ ଆଶ୍ଚର୍ଯ୍ୟତା ଦେଖି, ଶ୍ରବଣେ ହସ୍ତ ଦେଇଣ ବୁଝିବେନି ଆଖି। କେ ବୋଲେ ଆମ୍ଭ ଦେଖନ୍ତେ ନଥିଲା ଏ କଥା, ନୟନେ ଦେଖିଲେ ନାହିଁ ଏସନ ବ୍ୟବସ୍ଥା। କେ ବୋଲୁଛନ୍ତି ଏହି ତ କଣ୍ଟକ ପୁରୀ, ଏଡ଼େ କର୍ମ କେହୁ କଲା ମନେ ନ ବିଚାରି।
କଂସର ମୃତ୍ୟୁ ଘଣ୍ଟି ବଜାଇ ଦେଉଛନ୍ତି ମହାପ୍ରଭୁ। ଅନ୍ତୁଡ଼ିଶାଳରୁ ତୃଣାବର୍ତ୍ତକୁ ହତ୍ୟା କରିବାର ଯେଉଁ ଆଶ୍ଚର୍ଯ୍ୟ ଘଟଣା, ଯାହାକି ସ୍ତମ୍ଭିତ ହୋଇ ପଡ଼ିଲା ଦର୍ପିଷ୍ଠ ପାପିଷ୍ଠ କଂସାସୁର। ମହାପ୍ରଭୁ ତ ମହାକାଶ ପଥରୁ ଉତ୍କ୍ଷେପଣ କଲେ, ଫିଙ୍ଗିଦେଲେ ତୃଣାବର୍ତ୍ତର କଳେବରକୁ ହତ୍ୟା କରି ତୃଣାବର୍ତ୍ତକୁ। ଏତେ ବଡ଼ ମହାନ ଦର୍ପିଷ୍ଠ ବଳିଷ୍ଠ ମହାପ୍ରଭୁଙ୍କର ସାମାନ୍ୟ ମାତ୍ର ଠଣାରେ ଫୁଟିକିରେ ମରିଗଲା। ଯେତେବେଳେ ଫିଙ୍ଗିଦେଲେ, ସେ ଯାଇ କଂସାସୁରର ସିଂହଦ୍ୱାରରେ, ମଥୁରା କଟକର ସିଂହଦ୍ୱାରରେ ଯାଇ ପଡ଼ିଲା ତାର ଗଣ୍ଡି ମୁଣ୍ଡ। ଏ କଥା ଯେତେବେଳେ କଂସ ଦେଖେ, ଆଶ୍ଚର୍ଯ୍ୟ ଏବଂ ଚକିତ ହେଲା। ଏତେ ବଡ଼ ମହାବଳଶାଳୀ ତୃଣାବର୍ତ୍ତକୁ ହତ୍ୟା କରିବା କାହାର ପକ୍ଷରେ ବି ସମ୍ଭବ ନଥିଲା। ପୁରବାସୀମାନେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ତୃଣାବର୍ତ୍ତର ହତ୍ୟା, ଆରେ ଯାହା ଜନମାନସରେ ଲୋକମାନଙ୍କର ଚିନ୍ତାରେ ମହାବଳଶାଳୀ, ଭଗବାନଙ୍କ ଆଗରେ ସାଧାରଣ ତୃଣାବର୍ତ୍ତ ତୃଣ ତୁଲ୍ୟ, ତୃଣ ବୋଇଲେ ଶୁଖିଲା ଘାସ। ସେହି ତୃଣାବର୍ତ୍ତକୁ କିଞ୍ଚିତ ମାତ୍ରେ ମହାପ୍ରଭୁ ବିନାଶ କରି ପଠାଇଦେଲେ ପୁନରାୟ ତାର ଶବକୁ କଂସ ପାଖକୁ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
କେ ବୋଲେ ଏହାକୁ ଅବା କଂସ ରାଜା ଦଣ୍ଡ, ନୋହିଲେ ପଡ଼ନ୍ତା କାହୁଁ ଦ୍ୱାରେ ଗଣ୍ଡି ମୁଣ୍ଡ। କେ ବୋଲଇ ଏ ଅଟଇ କଂସ ପ୍ରାଣ ସଖା, ଅଷ୍ଟମଲଙ୍କ ଉପରେ ଅଟେ ଅଗ୍ରଲେଖା। ମାତା ଏହାର ପୂତନା କୋପେ ଯାଇଥିଲା, ପାଶେ ନାହିଁ ଏହା ମାତା ଅଦଭୁତେ ମଲା। ମାତା ପୁତ୍ରକୁ ଯେ ଥିଲା ଏ ସନକ ଯୋଗ, ଲଲାଟ ଲେଖନ କଥା ଯାକୁ ଯାହା ଭୋଗ। ଏ ସନକ ବିଚାରନ୍ତେ ନଗ୍ରପୁର ଜନ, ଡଗରା ଯେ କଲା କଂସ ଛାମୁକୁ ଗମନ। ବୋଲେ ଦେବ ସାବଧାନେ ଶୁଣ ନର ନାହା, ଅଗୋଚର ସିଂହ ଦ୍ୱାରେ ଦେଖିଲୁ ତ ଯାହା।
ମଥୁରା ନଗରର ଅଧିବାସୀ ମାନେ, ମଥୁରା ନଗରର ଅଧିବାସୀ ମାନେ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି, କୁହାକୁହି ହେଉଛନ୍ତି। ଏତେ ବଡ଼ ଦର୍ପିଷ୍ଠ ଅସୁର, ଯାହାକି 1000 ହସ୍ତୀର ପରାକ୍ରମ ଯେଉଁ ପୂତନାର, ସେଇ ପୂତନାର ପୁତ୍ର ହେଉଛି ତୃଣାବର୍ତ୍ତ। 1000 ମତ୍ତ ଗଜର ପରାକ୍ରମର ପୂତନାର, ତାହାର ପୁତ୍ର ଅତ୍ୟନ୍ତ ବଳଶାଳୀ ତୃଣାବର୍ତ୍ତ। ଆହା, କିଞ୍ଚିତ ମାତ୍ରେ ମାତାର ମୃତ୍ୟୁ ହୋଇଥିଲା, ଆଜି ପୁନରାୟ ପୁତ୍ରର ମୃତ୍ୟୁ ହେଲା।
ଏତେ ବଡ଼ ବିଶାଳ ପ୍ରକାଣ୍ଡ ପର୍ବତ ତୁଲ୍ୟ ଶରୀର ମଥୁରାର ସିଂହଦ୍ୱାରରେ ପଡ଼ିଅଛି। ଏଇଭଳି କଥା ପୁରବାସୀମାନେ ପରସ୍ପର ଭିତରେ କଥା ହେଉଛନ୍ତି। ଏଇ ଭିତରେ ଗୁପ୍ତଚର ଡଗର ଆସି କଂସାସୁରକୁ ବାର୍ତ୍ତା ଦେଉଅଛି।
ଭର ଭଣଜା ତୃଣାବର୍ତ୍ତ ମହାବୀର, ବେନି ଖଣ୍ଡ ହୋଇ ପଡ଼ି ଅଛି ସିଂହ ଦ୍ୱାର। କେ କଲା ଯେ ଏହି କୃତ୍ୟ ନ ଜାଣିଲୁ ତଥ୍ୟ, ଦେଖିଲୁ ପଡ଼ିଛି ତୃଣାବର୍ତ୍ତ ନରନାଥ। ପୁତନା ସଜିବାର ଆଗୁ ଜାଣିଥିଲୁ, ତୃଣାବର୍ତ୍ତ ସିଂହ ଦ୍ୱାରେ ପଡ଼ିଛି ଦେଖିଲୁ। ଶୁଣି କଂସ ରାଜା ବେଗେ ପାଦେ ବିଜେ କଲା, ନବର ସିଂହ ଦୁଆରେ ପ୍ରବେଶ ହୋଇଲା। ଆହା ଭଣଜା ମୋହର ବୋଲି ଶୋକ କରି, ଚିତ୍ତ ଅନ୍ତରାଳ ହେଲା ଶୋକେ ଦଣ୍ଡଧାରୀ। ତୋହର ଜୀବନ୍ତେ ଥିଲେ ମୋର ସବୁ ଥିଲା, ଜାଣିଲି ତ ଅନ୍ତେ ମୋର ସବୁ ନାଶ ଗଲା। ଏବେ ଏ ମଥୁରା ଲୋକେ ହେଲେ ଅରକ୍ଷିତ, ତୁରେ ତୃଣାବର୍ତ୍ତ ବୀର ମୋର ପଞ୍ଚଭୂତ।
ତଡ଼ିତ ବେଗରେ ତୃଣାବର୍ତ୍ତର ମୃତ୍ୟୁ ସମଗ୍ର ମଥୁରା କଟକରେ ବ୍ୟାପିଗଲା। ଡଗର ତତ୍କ୍ଷଣାତ ଯାଇ କଂସାସୁରକୁ ଜଣାଇଲା, ସିଂହଦ୍ୱାରରେ ତୁମର ଭଣଜା, ତୁମର ଭାଗିନେୟ ଅର୍ଥାତ ପୁତନାଙ୍କର ପୁତ୍ରର ମୃତ୍ୟୁପିଣ୍ଡ ଅର୍ଥାତ ମୃତ ଶରୀର ପଡ଼ିଅଛି। ଏହା ଶ୍ରବଣ କରି କେଶବାସଙ୍ଗ ସମ୍ଭାଳ ହୋଇ କଂସାସୁର ଆସି ଦେଖେ ତ ନିଜର ଭଣଜାର ମୃତ ଶରୀର ସିଂହଦ୍ୱାରରେ ପତିତ ହୋଇଅଛି। ଅତ୍ୟନ୍ତ ଦୁଃଖରେ ବାହୁନି କ୍ରନ୍ଦନ କଲା କଂସାସୁର ଏବଂ କହି ଉଠିଲା, ଏତେ ବଡ଼ ଅସୁର, ଏତେ ବଡ଼ ମହାନ ବଳଶାଳୀ ମୋର ଭଣଜା, ତାହାର ବିନାଶ ଯେ କରିଅଛି, ଏଥିରୁ ଜଣାଗଲା ଯେ ମଥୁରାର ଅର୍ଥାତ ମଥୁରା କଟକର ବିପତ୍ତି ବର୍ତ୍ତମାନ ଅତି ସନ୍ନିକଟ ହୋଇଅଛି। ଏହିପରି କହି ଆକୁଳିତ ପ୍ରାଣରେ, ବ୍ୟାକୁଳିତ ପ୍ରାଣରେ ଚିନ୍ତାଗ୍ରସ୍ତ ହୋଇଅଛି। ତେଣେ ଚିନ୍ତାମଣି ଚିନ୍ତା କରୁଛନ୍ତି ସନ୍ଥମାନଙ୍କୁ କିଭଳି ସୁରକ୍ଷା ଦେବେ। ଏହା ପରେ ଘଟଣାର ପ୍ରବାହ କ'ଣ ହେବ, ଆସନ୍ତୁ ଶୁଣିବା।
କାଗେ କହିବି ବତ୍ସ କଲା ଏଡ଼େ କର୍ମ, ଇଷ୍ଟ କୁଟୁମ୍ବେ ମାଇଲା ଗୋପେ ହୋଇ ଜନ୍ମ। ନିଶ୍ଚୟ ଜାଣିବି ହେଲା ବିପାକର କାଳ, ଦିନକୁ ଦିନ ପଡ଼ୁଛି ଅଧିକ କଟାଳ। ସାମାନ୍ୟ ଲୋକ କାହିଁକି କରିବାକୁ ଏହା, ଅସମୟ କାଳେ ଧାତା ହୋଇଲା ଅସାହା। ଯେବଣ ବୀରଙ୍କ ନାମେ ଦେବେ କରି ତ୍ରାସ, ମୋହର କର୍ମ ଏମନ୍ତ ଗଲେ ପୁଣି ନାଶ। ବହୁ ଆକୁଳ ହୁଅଇ କଂସ ନରପତି, ଶ୍ମଶାନ ଭୂମି କି ମଡ଼ା ନେଲେ କତଡ଼ତି। ପିଣ୍ଡ ଦହନ କରିଣ ସାରି ପ୍ରେତ କର୍ମ, ଜ୍ଞାତି ବନ୍ଧୁ ମିଳିତ ହିଁ କରନ୍ତି ଭୋଜନ। ଶ୍ରୀକୃଷ୍ଣ ରହିଅଛନ୍ତି ନନ୍ଦର ମନ୍ଦିରେ, ଲକ୍ଷେକ ଧାତ୍ରୀ ଖଟନ୍ତି ପ୍ରଭୁଙ୍କ ପୟରେ।
ଦର୍ପିଷ୍ଠ କଂସାସୁର ନିଜର କରରେ ଶିରକୁ ତାଡ଼ନ କରି ଅର୍ଥାତ୍ ନିଜର ହସ୍ତକୁ କପାଳରେ ବାଡ଼ାଇ କ୍ରନ୍ଦନ କରି କହୁଅଛି, କାହା ଆଗରେ ମୁଁ ଏଇ କଥା କହିବି? ମୁଁ ତ ହେଉଛି ତ୍ରିଭୁବନ ବିଜୟୀ କଂସ, ଯେଉଁ ତୃଣାବର୍ତ୍ତର ନାମ ଶ୍ରବଣ ମାତ୍ରେ ଦେବତା ମାନେ ସ୍ୱର୍ଗ ଭୂଖଣ୍ଡ ପରିତ୍ୟାଗ କରି ଚାଲି ଯାଆନ୍ତି। ଇନ୍ଦ୍ର ହଙ୍କର ହସ୍ତରୁ ବଜ୍ର ଖସି ପଡ଼େ। ଆଜି କିଞ୍ଚିତ ମାତ୍ରେ ସେ ଯେଉଁ ମୋର ଭଣଜା ଗୋପପୁରରେ ଜନ୍ମ ଗ୍ରହଣ କରିଅଛି, ସେ କିଞ୍ଚିତ ମାତ୍ରେ ହିଁ ଏହି ଅସୁରକୁ ବିନାଶ କଲା। ଏଇଭଳି ଚିନ୍ତିତ ହୃଦୟରେ ପଡ଼ି ତୃଣାବର୍ତ୍ତର ମଡ଼ାକୁ, ଅର୍ଥାତ୍ ମୃତ ଶରୀରକୁ ଶ୍ମଶାନକୁ ନେଇ ଦାହ କରାଇ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପାଦନ କଲେ। ମହାପ୍ରଭୁଙ୍କର ଅମୃତ ବର୍ଷିଣୀ କଥାର ଧାରା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।